ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କାହିଁକି ଗୋଟେ ବିବାହିତ ପୁରୁଷ ବାହାରେ ଅନୈତିକ ସମ୍ପର୍କ ରଖିଥାଏ? କ'ଣ ପାଇଁ ସେ ସେଇ ସମ୍ପର୍କକୁ ଲୁଚାଇବାକୁ ଯାଇ ମିଛ କହିଥାଏ, ଯାହାକି ଆପଣମାନେ ଏବେ ଡେଲି ନ୍ୟୁଜ୍ରେ ଦେଖୁଥିବେ, ବହୁତ ସାରା ଜିନିଷ ଭାଇରାଲ ହେବାରେ ଲାଗିଛି, ଏବଂ କାହିଁକି ସେ ତା ସ୍ତ୍ରୀର ମୁହଁ ଦେଖିବାକୁ ଚାହିଁନଥାଏ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର କିଛି ପ୍ରକୃତ କାରଣ। କିଛି ବିବାହିତ ପୁରୁଷ ବାହାରେ ଏଥିପାଇଁ ଅନୈତିକ ସମ୍ପର୍କ ରଖିଥାନ୍ତି, କାରଣ ତାଙ୍କ ନିଜ ଘରେ ତାଙ୍କ ନିଜ ସ୍ତ୍ରୀ ଉଗ୍ର ଚଣ୍ଡୀ ରୂପରେ ଥାଏ। କ'ଣ ଏହା ସତ? ଭଲ କଥାକୁ ଶୁଣିଲେ ସ୍ୱାମୀ ଉପରେ ବିରକ୍ତ ହୋଇଥାଏ, ହେଲେ ବାହାର ଲୋକଙ୍କ କଥା ଶୁଣିବାକୁ ଚାହିଁ ରହିଥାଏ। ସେଥିପାଇଁ ସ୍ୱାମୀଟି ଯେହେତୁ ନିଜ ସ୍ତ୍ରୀ ପାଖରୁ ପ୍ରେମ ପାଇନି, ସେ ବାଧ୍ୟ ହୋଇଥାଏ ବାହାରେ ଅନୈତିକ ସମ୍ପର୍କ ରଖିବା ପାଇଁ। ଏ ଦୁନିଆରେ ଅନେକ ପୁରୁଷ ରହିଛନ୍ତି ଯେଉଁମାନେ ଘର ଚାପରୁ ଟିକେ ମୁକ୍ତି ପାଇଁ ବାହାରେ ଅନୈତିକ ସମ୍ପର୍କ ରଖି ଶାନ୍ତି ପାଇବା ପାଇଁ, କିନ୍ତୁ ଅନୈତିକ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ଧୋକା ଦେବା ଭୁଲ କଥା ଆଜ୍ଞା। କାହିଁକି ନା ଯିଏ ଆପଣଙ୍କୁ ବିଶ୍ୱାସ କରି ଆପଣଙ୍କ ହାତ ଧରିଛି, ଆପଣ ତା ହାତ ଧରି ବାଟ ଚାଲିବା ଶିଖନ୍ତୁ। ସବୁ ପରିବାର ଭିତରେ ଝଗଡ଼ା ହୁଏ ବୋଲି ଏକଥା ବୁଝିଯାଆନ୍ତୁ, ନଚେତ୍ ବୟସ ବଢ଼ିଲେ ଅନୁତାପ କରୁଥାନ୍ତୁ।